ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟାଏ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ଟି ସେ ତ ଗୋଟେ ଆପ୍ଲିକେସନ୍, ପ୍ଲସ୍ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଓଡ଼ିଆ ହେଉ, ହିନ୍ଦୀ ହେଉ, କୌଣସି ବି ଲାଙ୍ଗୁଏଜରେ ଆପଣ ଯଦି ଟାଇପ୍ କରୁଛନ୍ତି ଆପଣଙ୍କ ମୋବାଇଲ କିବୋର୍ଡ଼ରେ, ତାହେଲେ ଆପଣଙ୍କୁ ବହୁତ ସହଜ ହେଇଯିବ। ଆପଣ ଇଏ ଓଡ଼ିଆ ଲେଟର୍ ଯଦି ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ବାଇଚାନ୍ସ ମାନି ନିଅନ୍ତୁ ଆପଣ ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ ପଠାଉଛନ୍ତି, ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ସିଏ ଆପଣଙ୍କୁ ଓଡ଼ିଆରେ ମେସେଜ୍ ପଠାଉଛି, ଆପଣ ତାକୁ ଓଡ଼ିଆରେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରୁନାହାନ୍ତି। ଏଥିରେ ଇଂଲିଶ ଆସିଯାଉଛି, ଆପଣ କରିପାରୁନାହାନ୍ତି। ଆପଣ ଇଏ ଆପ୍ଲିକେସନ୍ ଥ୍ରୁରେ ଆପଣ ଇଏ ଯେଉଁ କିବୋର୍ଡ଼, ଗୋଟେ କିବୋର୍ଡ଼ ଆପ୍ଲିକେସନ୍ ଅଛି, ସେ କିବୋର୍ଡ଼ ଆପ୍ଲିକେସନ୍ ଥ୍ରୁରେ ଆପଣ ବହୁତ ସହଜରେ ଆପଣ ଓଡ଼ିଆ ବି ଟାଇପ୍ କରିପାରିବେ, ହିନ୍ଦୀ ବି ଟାଇପ୍ କରିପାରିବେ, ଭୋଜପୁରୀ ବି ଟାଇପ୍ କରିପାରିବେ, ରାଜସ୍ଥାନୀ, ଗୁଜୁରାତି ସବୁ କିଛି ଆପଣ ଟାଇପ୍ କରିପାରିବେ, ବେଙ୍ଗଲୀ ସବୁ କିଛିଟା ଆପଣ ଟାଇପ୍ କରିପାରିବେ, ତାମିଲ, ତେଲୁଗୁ ସବୁ କିଛି ଆପଣ ଟାଇପ୍ କରିପାରିବେ। ଇଏ ବହୁତ ବଢ଼ିଆ କିବୋର୍ଡ଼ ଆପ୍ଲିକେସନ୍, ଆପଣମାନେ ଇନଷ୍ଟଲ୍ କରନ୍ତୁ ମୋବାଇଲରେ। ମୁଁ ଆପଣମାନଙ୍କୁ ସବୁ ଟିପ୍ସ, ଆପଣ ପୁରା ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ଇଏ ଭିଡ଼ିଓରେ କହିବି। ଆପଣମାନେ ଦେଖିବେ ଆଉ ଆପଣ ନିଜେ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆଉ ଓଡ଼ିଆରେ, ହିନ୍ଦୀରେ ସବୁ କିଛି ଲେଖନ୍ତୁ। ଆଉ ଗୋଟେ କଥା ହେଉଛି ଦୋସ୍ତ, ଆମର ମାତୃଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଆକୁ ଯାହା ବି ହେଲେ ଆମେ ଓଡ଼ିଆକୁ ଆମ ନିଜ ଆଗରେ ସବୁଠାରୁ ଭଲ ଭାଷା ବୋଲି ଆମେ ଓଡ଼ିଆରେ ଆମ ନିଜ ଅନୁସାରେ ଆମେ ସବୁଠାରୁ ଭଲ ଭାଷା ବୋଲି ଆମେ ତାକୁ ପ୍ରେରଣା ଦେବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ସେଇ ଓଡ଼ିଆ ଭାଷା ହିଁ, ଓଡ଼ିଆ ଭାଷାରେ ହିଁ ଲେଖନ୍ତୁ। ଇଂଲିଶ ଯେତେବେଳେ ଜରୁରୀ ଆପଣ ଇଂଲିଶ ଲେଖନ୍ତୁ, ଯେତେବେଳେ ଜରୁରୀ ଆପଣ ହିନ୍ଦୀ ଲେଖନ୍ତୁ, ଯେତେବେଳେ ଜରୁରୀ ଆପଣ ଯେଉଁ ଜିନିଷ ଲେଖନ୍ତୁ, ହେଲେ ଓଡ଼ିଆ ଭାଷାକୁ ଆପଣ କେବେ ବି ଆପଣଙ୍କ ଦିଲରୁ ହଟେଇ ଦିଅନ୍ତୁନି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଇଏ ଆପ୍ଲିକେସନ୍ ଯେଉଁ ଦିଆହେଇଛି କିବୋର୍ଡ଼ ଆପ୍ଲିକେସନ୍, ଆପଣ ଇନଷ୍ଟଲ୍ କରନ୍ତୁ ଆଉ ନିଜେ ଓଡ଼ିଆରେ ଅତି ସହଜରେ ଆପଣ ଓଡ଼ିଆରେ ଲେଖିପାରିବେ। ଏଥିରେ ବି ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଜାଣିପାରିବା। ସେଥିରେ ପୁରା ଡିଟେଲ୍ ମୁଁ ଆପଣଙ୍କୁ ଇନଷ୍ଟଲ୍ କରିକି ଦେଖେଇବି ଆଉ ନିଜେ ବି ଟାଇପ୍ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଧ୍ୟାନରେ ଦେଖିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଇଏ ଭିଡ଼ିଓର ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଦିଆହେଇଛି। ଆପଣ ତା ଦେହରେ ସବସ୍କ୍ରାଇବ୍ କରିଦେଲେ, ଓକେ କରିଦେଲେ ସବସ୍କ୍ରାଇବ୍ ହେଇଯିବ, ଯେଉଁଟାକି ଆଉ ତା ଡାହାଣ କରି ଦିଆହେଇଛି ଘଣ୍ଟି ବଟନ୍। ଆପଣ ସେଥିରେ ଯଦି ସେ ନିଶାନରେ ଯଦି ହାତ ଲଗେଇବେ, ସେ ଘଣ୍ଟି ଚିହ୍ନରେ ଯଦି ହାତ ଲଗେଇବେ, ତାହେଲେ ନୋଟିଫିକେସନ୍ ଆପଣଙ୍କର ଅନ୍ ହେଇଯିବ, ଯେଉଁଟାକି ମୁଁ ଯେତେବେଳେ ନୂଆ ନେକ୍ସଟ ଟାଇମ୍ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ, ଯେଉଁ ନୋଟିଫିକେସନ୍ରେ ଆପଣ ଓକେ କଲେ ମୋ ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପ୍ଲେ ଷ୍ଟୋରକୁ। ଆପଣଙ୍କ ସମସ୍ତଙ୍କ ସ୍ମାର୍ଟଫୋନ୍ରେ ତ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି। ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ହଁ, ଯାଆନ୍ତୁ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିଦେଲି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଦେଖିବେ ଉପରେ ଯେଉଁ ସର୍ଚ୍ଚ ବକ୍ସ ଅଛି, ସେ ସର୍ଚ୍ଚ ବକ୍ସରେ ଲେଖନ୍ତୁ Google Indic keyboard. ଦେଖନ୍ତୁ, ପ୍ରଥମେ ଆସିଯାଇଛି ଯେଉଁ ଆପ୍ଲିକେସନ୍ ଉପରେ, ଇଏ ତା'ର ଲାଙ୍ଗୁଏଜର ଯେଉଁ ଚିହ୍ନ ଦେଇଛି, ଲାଙ୍ଗୁଏଜ ଚିହ୍ନ ଦେଇଛି। ଆପଣ ଦେଖନ୍ତୁ, ଉପରେ ପ୍ରଥମେ ଆସିଯାଇଛି ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼। ଆପଣ ଏଇ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରନ୍ତୁ। ପ୍ରଥମେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିବେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼। ଆପଣ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଇଏ ଆସିଗଲା। ଆସିଗଲା ପରେ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଆକ୍ଚୁଆଲି ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଇନଷ୍ଟଲ୍ କରିକି ଆଗରୁ ରଖିଛି, ମୋ ମୋବାଇଲରେ ଇନଷ୍ଟଲ୍ କରିକି ରଖିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଇଏ ଯେଉଁ ମୋବାଇଲରୁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସେ ସ୍ମାର୍ଟଫୋନ୍ରେ ମୁଁ ଇନଷ୍ଟଲ୍ କରିକି ରଖିଛି ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ। ତାହେଲେ ଚାଲନ୍ତୁ, ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ, ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଲା ପରେ ଅଟୋମେଟିକ୍ ଏଇ ଟାଇପ୍ର ଦେଖେଇବ ଆପଣଙ୍କୁ। ତିନି ଥର ଆପଣଙ୍କୁ ସିଏ ପରମିସନ୍ ମାଗିବ। ପରମିସନ୍ ଆପଣ ଅଲୱେଜ୍ କରିକି ପରମିସନ୍ ଦେଇପାରିବେ, ନହେଲେ ନେକ୍ସଟ ସ୍କିପ୍ କରିଦେଇପାରନ୍ତି। ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ, ତିନି ଥର ପରମିସନ୍ ଦେଲା ପରେ ଏଇ ଟାଇପ୍ର ଓପନ୍ କରିବା ପାଇଁ ଦେଖେଇବ। ତ ଆପଣ ଓପନ୍ କରିଦିଅନ୍ତୁ ତାକୁ।
ଆପଣ କିଛି ଇଏ ବହୁତ ସିମ୍ପଲ୍ କିବୋର୍ଡ଼, ଆପଣ ବହୁତ ବଢ଼ିଆ। ଆପଣ ଇନଷ୍ଟଲ୍ କଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ ନିଜ ମୋବାଇଲରେ ୟାର କାମ କ'ଣ। ଆପଣ ଏଇଭଳିଆ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ସିଧା ଆପଣ ଏଠି ସେଟିଂକି ଯାଇକି ଆପଣ ଅନଏବୁଲ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଇଏ ସବୁ ଭାଷା ଆପଣଙ୍କୁ ଦେଖେଇଲା। ଯେଉଁ ଭାଷା ଆପଣଙ୍କର ଦରକାର, ଇଂଲିଶ ଟୁ ଓଡ଼ିଆ ଟୁ ଇଂଲିଶ ଆପଣ କରିବା କଥା, ଯଦି ଇଂଲିଶ ଓଡ଼ିଆର ଭିତରେ ଆପଣ ଯଦି ଟାଇପ୍ କରିବାକୁ ଚାହୁଁଛନ୍ତି, ଏଠି ମୁଁ ଅଫ୍ କରିଛି, ଏଠି ଆପଣ ଅନ୍ କରିଦିଅନ୍ତୁ ଇଂଲିଶ ଓଡ଼ିଆ। ଯଦି ଆପଣ ମରାଠୀ ଅନ୍ କରିବାକୁ ଚାହୁଁଛନ୍ତି, ମରାଠୀ ବି ଅନ୍ କରିଦିଅନ୍ତୁ। ଯଦି ମାଲାୟାଲମ ଅନ୍ କରିବାକୁ ଚାହୁଁଛନ୍ତି, ମାଲାୟାଲମ ବି ଅନ୍ କରିଦିଅନ୍ତୁ। ଯାହା ଅନ୍ କରିବା କଥା। ଦେଖନ୍ତୁ, ଗୁଜୁରାଟୀ ଲାଙ୍ଗୁଏଜ୍ ଦେଇଛି, ସବୁ କିଛି ଦେଇଛି, ପଞ୍ଜାବୀ ଦେଇଛି, ତେଲୁଗୁ ଦେଇଛି, ମରାଠୀ ଦେଇଛି, ହିନ୍ଦୀ ବି, ଇଂଲିଶ ବି ଦେଇଛି। ଆପଣ ଯାହା ଅନ୍ କରିବା କଥା ଅନ୍ କରିଦେବେ। ମୁଁ ବର୍ତ୍ତମାନ ଓଡ଼ିଆ ଟାଇପ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଓଡ଼ିଆରେ ଆପଣଙ୍କୁ ଟାଇପ୍ କରିକି ଦେଖେଇବି। ଦେଖନ୍ତୁ, ଇଏ ଓଡ଼ିଆରେ ଅନ୍ ହେଇଯାଇଛି। ଇଏ ଦେଖନ୍ତୁ, ଆଉ ଉପରେ ଯେଉଁ ଇଂଲିଶ ଟୁ ଇଣ୍ଡିକ୍ କି ଇଣ୍ଡିକ୍ ଲାଙ୍ଗୁଏଜ୍ ଦେଇଛି, ସେଟାକୁ ଆପଣ ଅନ୍ ରଖନ୍ତୁ। ଏଥିପାଇଁ ଯେ ଆପଣ ଇଂଲିଶ ବି ଟାଇପ୍ କରିପାରିବେ, ଓଡ଼ିଆ ବି ଟାଇପ୍ କରିପାରିବେ, ସବୁ ଦୁଇଟାଙ୍କ ଏକି ଟାଇମ୍ରେ ଆପଣ ସେଟିଂରେ ଟାଇପ୍ କରିପାରିବେ। ଆପଣ ଦେଖନ୍ତୁ, ଏଠି ମାଇନସ୍ କରନ୍ତୁ, ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣ ସିଧା ଚାଲିଯାଆନ୍ତୁ, ଆପଣ କୌଣସି କିବୋର୍ଡ଼କୁ ଆପଣ ଚାଲିଯାଆନ୍ତୁ। ବାଇଚାନ୍ସ ଆପଣ ମେସେଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଧର ମେସେଜ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଯାଇକି ଯାହାକୁ ଆପଣ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ବାଇଚାନ୍ସ ଇଏ ମୁଁ କାହାକୁ ବି ମେସେଜ୍ କରିବାକୁ ଚାହୁଁଛି। ଇଏ ଦେଖନ୍ତୁ, ମୁଁ ମେସେଜ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଇ ମେସେଜ୍ କରିବାକୁ ମୁଁ ଚାହୁଁଛି। ଦେଖନ୍ତୁ, ଏବେ ମୁଁ ଯଦି ଟାଇପ୍ କରିବି, ଇଂଲିଶରେ ବି ଟାଇପ୍ କରିପାରିବି। ଇଂଲିଶରେ ଦେଖନ୍ତୁ, ମୁଁ ଟାଇପ୍ କରୁଛି, ମାନନ୍ତୁ ମୁଁ ଦେଖନ୍ତୁ, ମୁଁ ଏବେ ହିଁ ଇଂଲିଶରେ ଟାଇପ୍ କରୁଛି ଆପଣଙ୍କ ସାମ୍ନାରେ। ମୁଁ ଦେଖନ୍ତୁ ଲେଖିଲି, ଏଇଠି ଲେଖିବି ବରଗଡ଼, ବରଗଡ଼, ଇଏ ବରଗଡ଼ ଲେଖିଲି। ଦେଖନ୍ତୁ, ବରଗଡ଼ ଲେଖିଲି, ଇଂଲିଶରେ ଲେଖିଲି, ଇଂଲିଶରେ ବରଗଡ଼ ଲେଖିଲି। ତାକୁ ଯଦି ଆପଣ ଓଡ଼ିଆ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ABC ଲେଖା ହେଇଛି ଇଂଲିଶରେ, ଅ ଲେଖା ହେଇଛି ଓଡ଼ିଆରେ। ଆପଣ ଅରେ କ୍ଲିକ୍ କରନ୍ତୁ। ଅରେ କ୍ଲିକ୍ କଲା ପରେ ଇଏ ପୁରା ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଆସିଗଲା। ଆପଣ ଯାହା ବି ଲେଖିବା କଥା ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରିବେ। ଆଉ ନେକ୍ସଟ ଟିପ୍ସ ହେଲା, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଇଏ ଯେଉଁ ଅ ଲେଖା ହେଇଛି, ତାକୁ ଆପଣ ଓପନ୍ କରନ୍ତୁ। ତଳେ ଥୋଡ଼େ ଟିକେ ସମୟ ଆପଣ ଆଙ୍ଗୁଳି ଲଗେଇ ରଖନ୍ତୁ। ଆଙ୍ଗୁଳି ଲଗେଇ ରଖିଲା ପରେ ଦେଖନ୍ତୁ, ଇଏ ଆସିଗଲା। ଇଏ ଯେଉଁ ଲେଖା ହେଇଛି, ଏପଟେ ଲେଖା ହେଇଛି ଲେଖନ୍ତୁ, ଲେଖନ୍ତୁ ଯେଉଁ ଦିଆହେଇଛି, ଏଥିରେ ଆପଣ ଯଦି ବର୍ତ୍ତମାନ ଯାହା ଉପରେ ଅଛି, ବର୍ତ୍ତମାନ ଏଇ ଯେଉଁ ଉପରେ ଅଛି, ଏଥିରେ ଯଦି ଆପଣ କ୍ଲିକ୍ କରନ୍ତି, ପୁରା ଓଡ଼ିଆ ଲେଟର୍ ଆପଣଙ୍କୁ ଦେଖେଇବ। ଆଉ ଆପଣ ଯଦି ଏପଟେ କ୍ଲିକ୍ କରନ୍ତି, ଇଏ ବହୁତ ଆପଣ ସହଜ ହେଇଯିବ। ସହଜ ହେଇଯିବ କ'ଣ ନା, ଆପଣ ଯଦି ଇଂଲିଶରେ ବି ଟାଇପ୍ କରୁଛନ୍ତି, ମାନନ୍ତୁ ଆପଣ ବରଗଡ଼ ଇଂଲିଶରେ ଟାଇପ୍ କରୁଛନ୍ତି, ଇଂଲିଶରେ ବି ଟାଇପ୍ କଲେ ସିଏ ଓଡ଼ିଆରେ ଟାଇପ୍ ହେବ ଉପରେ। ଦେଖନ୍ତୁ, ସର୍ଚ୍ଚ ବକ୍ସରେ ଆପଣଙ୍କୁ ଓଡ଼ିଆରେ ଟାଇପ୍ ହେଉଛି। ସେଣ୍ଡ ବକ୍ସରେ ଦେଖନ୍ତୁ, ମୁଁ ଏଠି ଟାଇପ୍ କରି ବରଗଡ଼, ବରଗଡ଼, ଦେଖନ୍ତୁ, ବରଗଡ଼, ବରଗଡ଼। ଦେଖନ୍ତୁ, ମୁଁ ଟାଇପ୍ କରୁଛି ବରଗଡ଼। ଦେଖନ୍ତୁ, ମୁଁ ଇଂଲିଶରେ ଟାଇପ୍ କଲି ବରଗଡ଼, ସିଏ ଓଡ଼ିଆରେ ଆସିଲା ବରଗଡ଼। ଓଡ଼ିଆରେ ଆପଣଙ୍କୁ ସେଣ୍ଡ ବକ୍ସରେ ଆସିବ ବରଗଡ଼। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍ ଇଏ, ଆପଣ ସର୍ଚ୍ଚ କରନ୍ତୁ। ତାପରେ ମୁଁ ଦେଖନ୍ତୁ, ଆପଣ ଏଇଠି ଇଂଲିଶରେ ଲେଖୁଛି କଟକ, କଟକ। ଇଂଲିଶରେ ଦେଖନ୍ତୁ, ମୁଁ କଟକ ଲେଖୁଛି, ସିଏ ଓଡ଼ିଆରେ ଆସିଲା କଟକ, ହେଲା କି? ମୁଁ ତାପରେ ଦେଖନ୍ତୁ ଲେଖିବି ଏଠି ଜିଲ୍ଲା। ଇଂଲିଶରେ ଲେଖନ୍ତୁ ଜିଲ୍ଲା, JILLA, ଜିଲ୍ଲା। ଦେଖନ୍ତୁ, ଇଏ ଓଡ଼ିଆରେ ଆସିଗଲା ଉପରେ ଜିଲ୍ଲା, କଟକ ଜିଲ୍ଲା। ଆପଣମାନେ ଏଇ ଟାଇପ୍ର ସେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସେଣ୍ଡ ବକ୍ସରେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ପଳେଇଗଲା ଓଡ଼ିଆ ଲେଟର୍। ଆପଣ ସବୁ ବି ଏଥିରେ ଇଂଲିଶ କରିପାରିବେ, ଓଡ଼ିଆ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, କିବୋର୍ଡ଼ ଆପ୍ଲିକେସନ୍। ଆପଣ ଦେଖନ୍ତୁ, ଆପଣ ନିଜେ ନିଜେ ଟାଇପ୍ କରନ୍ତୁ, କୌଣସି ମେସେଜ୍ ବି କରିପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ, ସବୁ କିଛି ମେସେଞ୍ଜର ଆପ୍ଲିକେସନ୍ ବି କରିପାରିବେ, ସବୁ କିଛି ଓଡ଼ିଆରେ ବି କରିପାରିବେ, ଇଂଲିଶ ଟୁ ଓଡ଼ିଆ ବି କରିପାରିବେ। ଆଉ ଆପଣ ଆଉ ସବୁଠାରୁ ଭଲ କଥା ହେଉଛି, ଏଥିରେ ଆପଣ ଯଦି ଇଂଲିଶରେ ବି ଲେଖନ୍ତି, ସିଏ ଉପରେ ସେଣ୍ଡ ବକ୍ସରେ ଆପଣଙ୍କୁ ଓଡ଼ିଆରେ ଟାଇପ୍ କରିବ। ସେଇ ଅପସନ୍ ଯଦି ଆପଣ ସେଟିଂସ୍ ଯଦି ଅନ୍ କରିବେ, ମୁଁ ଆପଣଙ୍କୁ ଯେମିତି କହିଲି ସେଇ ଟାଇପ୍ର ଆପଣ ଅନ୍ କରନ୍ତୁ। ପୁରା ସିମ୍ପଲ୍ ଚିଜ୍, ପୁରା ସିମ୍ପଲ୍ ଜିନିଷ ଇଏ। ଆପଣ ନିଜେ ଇନଷ୍ଟଲ୍ କରିକି କିବୋର୍ଡ଼ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଭଲ ଭାବରେ ମନେ ରଖନ୍ତୁ, ସେ ଆପ୍ଲିକେସନ୍ର, କିବୋର୍ଡ଼ ଆପ୍ଲିକେସନ୍ର ନାଁ ହେଉଛି Google Indic keyboard, Google Indic keyboard. ମୁଁ ତାର ଡିସ୍କ୍ରିପ୍ସନ୍, ମୋ ଡିସ୍କ୍ରିପ୍ସନ୍ରେ, ଇଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣ ସେଥିରେ ବି ଡାଉନଲୋଡ଼୍ ବି କରିପାରିବେ ଗୁଗଲ୍ ଇଣ୍ଡିକ୍। ସେଥିରେ ବି ଆପଣ ସେ ଲିଙ୍କ୍ରେ ଓକେ କଲେ ଆପଣଙ୍କର ଡାଉନଲୋଡ଼୍ ମାଗିବ, ଆପଣ ଡାଉନଲୋଡ଼୍ ବି କରିପାରିବେ ଡାଇରେକ୍ଟ। ଆଉ ଆପଣ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଏଇ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼, ଆଉ ସବୁ ଭାଷାରେ ଆପଣ ଟାଇପ୍ କରି ଆପଣ ସେଣ୍ଡ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ରହୁଛି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନଙ୍କୁ ଇଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ବି କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ବିପିନ ପ୍ରାଇଭେଟ୍ ଭିଡ଼ିଓ।